ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 21st November, Saturday. ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ଆଜି ଶନିବାର ଅଛି, ଚନ୍ଦ୍ରମା ମଧ୍ୟ ମକରରେ ଅଛନ୍ତି। ଆଜି ସପ୍ତମୀ ଅଛି, କାର୍ତ୍ତିକ ଶୁକ୍ଳପକ୍ଷ ସପ୍ତମୀ। ସପ୍ତମୀ ତିଥିରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ। ଆଜି ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରୁଛନ୍ତି, ଟିକେ କଳା ରାଶି ମିଶାଇ ଦିଅନ୍ତୁ। ବୃଦ୍ଧି ଯୋଗ ଅଛି, ତାପରେ ଧ୍ରୁବ ଯୋଗ ଆସୁଛି। ଶ୍ରବଣ ମକର ଅଛି 9:54 ପର୍ଯ୍ୟନ୍ତ, ତାପରେ ଆସିଯିବ ଧନିଷ୍ଠା ମକର। ଆଜି ସୂର୍ଯ୍ୟ ଉଦୟ ସମୟ ହେଉଛି 5:58, ସୂର୍ଯ୍ୟାସ୍ତ 5:05। ଆଜିର ଶୁଭ ସମୟ ହେଉଛି 7:30ରୁ 8:47, 11:54ରୁ 12:54, 2:17ରୁ 2:50। ଇଭିନିଂର ହେଉଛି 3:34ରୁ 5:02। ଏହି ସମୟରେ ଆପଣ କିଛି ବି କାମ କରିପାରିବେ। ଆଜିର ରାହୁ କାଳ ହେଉଛି 8:47ରୁ 10:10। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶୁକ୍ରଦେବ, ଶୁକ୍ରାଚାର୍ଯ୍ୟ ଶୁକ୍ରଦେବ ଗୁରୁ ଇହ 17 ତାରିଖରୁ ଆସିଛନ୍ତି ନିଜ ଗୃହକୁ, ତୁଳା ରାଶିକୁ ଆସିଛନ୍ତି। ତୁଳା ରାଶିରେ ରୁ ବିଛାକୁ ଆସିବେ। ଡିସେମ୍ବର 11 ପର୍ଯ୍ୟନ୍ତ ରହିବେ ତୁଳା ରାଶିରେ, ତାଙ୍କ ସ୍ୱଗୃହରେ ରହିବେ। ଶୁକ୍ର ହେଉଛନ୍ତି ଲଭ୍, ରୋମାନ୍ସ ଏଇଥରର ଗ୍ରହ ହେଉଛନ୍ତି। ଏବେ ସବୁ ପିସ୍ ଟକ୍ ହେବ ଡିପ୍ଲୋମାଟିକ୍ ୱେରେ। ଲଭ୍କୁ ନେଇକି ସମସ୍ତଙ୍କ ଲାଇଫ୍ରେ ଚେଞ୍ଜ ହେବ, କାରଣ ଶୁକ୍ର ନିଚରେ ଥିଲେ, ନିଜେ ବି ଡିପ୍ରେସ୍ ଥିଲେ, ଲଭ୍କୁ ନେଇକି ବହୁତ ସବୁ ଡିପ୍ରେସ୍ ଥିଲେ, ଡିଜାଷ୍ଟର ଥିଲା ଲଭ୍ ଲାଇଫ୍ରେ। ଏବେ ରାହତ ମିଳିବ, ରିଲିଫ୍ ବଣ୍ଟନ ହେବ, ସାକ୍ଷାତକାର ହେବ, ସାକ୍ଷାତର ରିଲିଫ୍ ହେବ। କମ୍ୟୁନିକେସନ୍ ବନ୍ଦ ଥିଲା, ଇଏ ଚାଲିବ। ବ୍ଲକ୍ ହେଇଯାଇଥିବ କେତେ ଲୋକଙ୍କର, ବ୍ଲକ୍ ମଧ୍ୟ ଉଠିଯିବ। ଏବେ କିଛି ରେସ୍ପଣ୍ଡ ହେବ, କିଛି ସମାଧାନ ହେବ। ସେ ସମାଧାନ କ'ଣ ହେବ? ପିସ୍ ହେବ, ନହେଲେ ଡିପ୍ଲୋମାଟିକ୍ ୱେରେ କଟିଯିବ। ଏଇସବୁ ଯେଉଁ ଗ୍ୟାପ୍ ହେଇଗଲା, ଗ୍ୟାପ୍ରେ ରିଅଲିଟିକି ବହୁତ ଲୋକ ଆନାଲିସିସ୍ କଲେ। ଏଣୁ ଏଥିରେ ଟାଇମ୍ ୱେଷ୍ଟ ନ କରିବା, ନିଜକୁ ଫୋକସ୍ କରିବା ଶିଖିଗଲେ। ଏଇଥିରୁ କିଛି କେଉଁମାନେ ପାଉଛନ୍ତି, କେଉଁମାନେ ହରଉଛନ୍ତି, କେତେ ହରା ହେଉଛି, ଏସବୁ ଲୋକ ଜାଣିଗଲେ କିଛି। ତେଣୁ ଏଥିରେ ଟାଇମ୍ ୱେଷ୍ଟ ନ କରିବା ପାଇଁକି କିଛି ଲୋକ ଚାହିଁବେ, ଆଉ କିଛି ପିସ୍ ରହିବାକୁ ଚାହିଁବେ, ବଣ୍ଡିଙ୍ଗ ହେବ, କିଛି ଲୋକଙ୍କର ଆଉ ରିଲେସନ୍ କଟିଯିବ। ଏବେ ଏଇ ଯେଉଁ ରିଲେସନ୍କୁ ନେଇକି କିନ୍ତୁ ବହୁତ ଚେଞ୍ଜ ହେବ, ଏକଦମ ଡିପ୍ଲୋମାଟିକ୍ ୱେରେ, ଅଲଗା ୱେରେ ସବୁ କଥାବାର୍ତ୍ତା ହେବେ। ଯେଉଁମାନେ ଅତି ବ୍ୟସ୍ତ ବିବ୍ରତ ହେଇଯିବେ, ସେମାନେ ପଜେସିଭ୍ ଥିଲା, ଇଗୋକୁ ସେମାନଙ୍କୁ ହଟ୍ ହେବ, ସେମାନେ ଚାହିଁବେ ନର୍ସିସିଷ୍ଟ ସେମାନେ। ଆଉ ଯେଉଁମାନେ ରିଅଲାଇଜ୍ କଲେ ଯେ ଏଇଥିରୁ କିଛି ମିଳିବ ନାହିଁ, ସେମାନେ କଟେଇଦେବେ। ଆଉ କଟେଇଦେବା ବି ହିଁ ବହୁତ ଭଲ, କାରଣ ଏଥିରେ ୱେଷ୍ଟ ହେଇଥାଏ ଆଉ କିଛି କିଛି ନା କିଛି ଏଣ୍ଡ ହେବ। ଯେଉଁଟା ଅନେଷ୍ଟ ରିଲେସନ୍ ଆଉ ଯେଉଁଟା ଠିକ୍ ଅଛି, ଫେକ୍ ନାହିଁ, ଭଲ ରିଲେସନ୍ ଏ ଆଗକୁ ବଢ଼ିବ। କିନ୍ତୁ ଆର କିଛି ଗୋଟେ ଏପଟ ଆଉ ସେପଟ ହେବ, ମିଡ୍ ପଏଣ୍ଟରେ ଗୋଟେ କିଛି ପହଞ୍ଚିବେ। ଶୁକ୍ରଙ୍କୁ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ହେଉଛି। ଇଏ ତ ଲଭ୍ ଲାଇଫ୍ ପିସ୍ ଟକ୍ ଘର ଡିପ୍ଲୋମାଟିକ୍ ୱେରେ କିଛି ଚେଞ୍ଜ ହେବ, କିନ୍ତୁ ମଙ୍ଗଳଙ୍କର ଯେଉଁ ଅଷ୍ଟମ ଦୃଷ୍ଟି ଅଛି, କିଛି ସିକ୍ରେଟ୍ ରିଭେଲ୍ ହେବ। କିଏ ଡିକ୍ଲେୟାର କରିଦେବ କିମ୍ବା ନିଜ ଲୋକ ଏଇସବୁ ଜିନିଷ ଜାଣିଦେବେ, ଏଇସବୁ ଲୋକଙ୍କର ରିଲେସନ୍ ଏମିତି ଚାଲିଛି। ମଙ୍ଗଳ ଯେଉଁ ଗୃହରେ ଅଛନ୍ତି, ସେଇ ଗୃହର କିଛି ଚେଞ୍ଜ ବି ହେବ ଆପଣଙ୍କର ଲାଇଫରେ। ମାର୍ସ ହେଲେ ମସ୍କୁଲାଇନ୍ ଏନର୍ଜି, ଭେନସ୍ ହେଲେ ବା ଶୁକ୍ର ହେଲେ ଫେମିନାଇନ୍ ଏନର୍ଜି। ଏଣୁ ଏହାର ଯେତେବେଳେ କଞ୍ଜକ୍ସନ୍ ହେଉଛି, ମଙ୍ଗଳ ଶୁକ୍ରଙ୍କର, ମଙ୍ଗଳଙ୍କର ଦୃଷ୍ଟି ଆସୁଛି ଶୁକ୍ରଙ୍କ ଉପରୁ, ଏହି ଯେଉଁ ଗୋଟେ ଏନର୍ଜି ଆସୁଛି, ଗୋଟେ ଇଗୋ ଡେଷ୍ଟ୍ରୟ ହେବ। ଯେତେବେଳେ ଇଗୋ ଦୁଇଟା ରିଲେସନରେ ଡେଷ୍ଟ୍ରୟ ହେଇଯାଏ, ଗୋଟେ ମିଡ୍ ପଏଣ୍ଟରେ ପହଞ୍ଚିଥାନ୍ତି। ତେଣୁ ପହଞ୍ଚିବେ। ଆଉ ରାହୁଙ୍କର ମଧ୍ୟ ଦୃଷ୍ଟି ଆସୁଛି। ରାହୁଙ୍କର, ରାହୁ ରହିଛନ୍ତି ଶୁକ୍ରଙ୍କର ଘରେ। ଏଣୁ ରାହୁ ହେଉଛନ୍ତି ଆହୁରି ଭୁଖା କରେଇବେ, ଅଧିକ ଡିଜାୟାର କରିବେ। ଯେଉଁମାନଙ୍କର ବହୁତ ଏବେ ଡିଜାୟାର ବଢ଼ିଯିବ, ଅଧିକ ଡିଜାୟାର ହେଲେ କ'ଣ ହେବ? We can make mistake, କିଛି ମିଷ୍ଟେକ୍ କରି ବସିବା। ଲକ୍ଜୁରିୟସ୍ ଦ୍ରବ୍ୟ ପାଇଁକି ସମସ୍ତଙ୍କର ଡିଜାୟାର ହେବ। ଆଉ ଅଏସ୍, ଆରାମ, କମ୍ଫର୍ଟେବୁଲ୍ ରିଲେସନ୍କୁ ପାଇବା ପାଇଁକି ଯେଉଁମାନେ ଅଧିକ ଡିଜାୟାର କରିବେ, ମିଷ୍ଟେକ୍ କରିବେ। ଜଲବାଜିରେ କିଛି ଡିସିସନ୍ ଏବେ ନିଅନ୍ତୁ ନାହିଁ। ଡିସେମ୍ବର 11 ପର୍ଯ୍ୟନ୍ତ।
ପୁଣି କିଛି ଗ୍ୟାପ୍ ନିଅନ୍ତୁ, ଚିନ୍ତା କରନ୍ତୁ ଆଉ ଠିକ୍ ଡାଇରେକ୍ସନ୍ ଯିବା ପାଇଁକି, ମିଷ୍ଟେକ୍ ନ କରିବା ପାଇଁକି ଓମ୍ ନମ ଶିବାୟ ପ୍ରତିଦିନ ଜପନ୍ତୁ। କାରଣ ରାହୁ ଶୁକ୍ର ଉଭୟ ମହାଦେବଙ୍କୁ ହିଁ ପୂଜା କରନ୍ତି। ଓମ୍ ନମ ଶିବାୟ ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ବଜରଙ୍ଗ ବାଣ ଶୁଣନ୍ତୁ, ଆପଣଙ୍କୁ ଠିକ୍ ଦିଶା ମିଳିଯିବ, ଠିକ୍ ଗାଇଡ଼ ମିଳିଯିବ। ଜଲବାଜିରେ କିଛି କରନ୍ତୁ ନାହିଁ। ଆଉ ଶୁକ୍ରଙ୍କର ହେଉଛି ଗାଈକୁ କିଛି, ଶୁକ୍ରଙ୍କର ରିପ୍ରେଜେଣ୍ଟ ଗାଈକୁ କିଛି ଶୁକ୍ରବାର ଖାଇବାକୁ ଦିଅନ୍ତୁ। ଶୁକ୍ର ତାରାକୁ ଘିଅ ଦୀପ ଅର୍ପଣ କରନ୍ତୁ। ବାସ୍ନା ଝୁଣା ଧୂପ ଏସବୁ ଜିନିଷ, ସୁଗନ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ। କୌଣସି ମହିଳାଙ୍କୁ କିମ୍ବା ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଶୁକ୍ରଙ୍କର ମଧ୍ୟ ବଢ଼ିଆ ରିମେଡ଼ି ମିଳିଯିବ। ମେଷ ରାଶି, ଆପଣ ଆଜି ବହୁତ କାମ କରିବେ। ଆପଣ ନିଜର ଘରର ପାଇଁକି କିଛି ସାମାନ କିଣିବାକୁ ଚାହିଁବେ। ଘର, ଗାଡ଼ି, ଭୂମି ଏସବୁ ଦିଗରେ କିଛି ଇନଭେଷ୍ଟ କରିବା ପାଇଁକି ଚାହିଁବେ। ଆପଣଙ୍କର କ୍ୟାରିୟରକୁ ନେଇକି ଆଜି ବହୁତ ଗୁରୁତ୍ୱ ଦେବେ। କିଛି ପ୍ଲେସ୍ ଚେଞ୍ଜ କରିକି, ଘରକୁ ଚେଞ୍ଜ କରିକି କର୍ମକ୍ଷେତ୍ର ପାଖାପାଖି ଆସିଲେ ହୁଅନ୍ତା କି, ଏସବୁ ମାଇଣ୍ଡକୁ ଆସିବ। ଆଜି କିଛି ଲକ୍ଜରିୟସ୍ ଆଇଟମ୍ କିଣାକିଣି କରିପାରନ୍ତି। ଆପଣ ଆଜି ବହୁତ ବିଜି ରହିବେ। କ୍ୟାରିୟର ରିଲେଟେଡ଼ ଯାହା ବି ଷ୍ଟେପ୍ ନେବେ, it will be better. ଆପଣ କିଛି ସୁଗନ୍ଧ ଦ୍ରବ୍ୟ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଫ୍ୟୁଚର ରିଲେଟେଡ଼ ଫରେନ୍ ଯିବା ପାଇଁକି କିନ୍ତୁ କିମ୍ବା ବାହାରକୁ କିଛି କାମ କରିବା ପାଇଁକି ଆଜି ଇଚ୍ଛା ହେବ। ଆଜି ଅଲଗାର କୌଣସି ରିଲିଜିଅନର ବ୍ୟକ୍ତିଙ୍କ ସହିତ ମିଟ୍ ହେଇପାରେ। ଆପଣଙ୍କୁ ଆଜି ଆପଣଙ୍କର ଫାଦରଙ୍କର କୁ ନେଇକି କିଛି କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ଖୁସି ରହିବେ ଆଉ କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ମଥାରେ ଚନ୍ଦନ ଲଗାନ୍ତୁ। ମିଥୁନ ରାଶି, ଆପଣ କୌଣସି କାମକୁ ଆଜି ରିଭେଲ୍ କରିପାରନ୍ତି। ଡିଷ୍ଟର୍ବ ରହିବେ, ଛୋଟ ଛୋଟ କଥାକୁ ନେଇକି କିଛି ନେଗେଟିଭ୍ ଥଟ୍ସ ଆସିବ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲେ ମଧ୍ୟ ସର୍ଟ ଆଉଟ୍ ହେଇଯିବ। ସିକ୍ରେଟିଭଲି କିଛି କାମ କରିପାରନ୍ତି। ଆପଣଙ୍କୁ କିଛି କିଣାକିଣି କରିବା ପାଇଁକି ଯଦି ଚାହୁଁଛନ୍ତି, ଅବଶ୍ୟ ଏଇ ଦିଗରେ ମିଳିଯିବ ଆପଣଙ୍କୁ, କି ଲୋକ କିଣେଇଦେବେ। ଆପଣ ଆଜି ଓମ୍ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ନେଇକି ଆପଣ ଖୁସି ରହିବେ। ନିଜ ଲୋକ, ସ୍ପେଶାଲି ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କୌଣସି ଏକ ଭଲ ଖବର ଶୁଣିବେ। ବିଜନେସରେ ଲାଭ ପାଇବେ। କିଛି ଇମ୍ପୋର୍ଟାଣ୍ଟ କାମ ଭଲରେ ହେଇଯିବ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର ଗୋଟେ କିଛି ଲକ୍ଜରିୟସ୍ ଜିନିଷ ଆଜି କିଣାକିଣି କରିବା ଯଦି ଅଛି କିଣିବେ, ନହେଲେ କିଛି ପ୍ଲାନିଂ ବି ମିଳିଯିବ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟରୁ କୌଣସି ବ୍ୟକ୍ତି, ଅତି କ୍ଲୋଜ୍ ପର୍ସନ୍ ଆପଣଙ୍କୁ ଆଜି ଟାଇମ୍ ଦେବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ସ୍ନାନ ଜଳରେ ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, କିଛି ତେଲ ବି ମଧ୍ୟ ପକାନ୍ତୁ। ସିଂହ ରାଶି, ହେଲ୍ଥର କେୟାର ନିଅନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି କେହି ଶତ୍ରୁଙ୍କ ସହିତ ସାମ୍ନା କରିବାକୁ ଅଛି ଆପଣଙ୍କୁ। କୌଣସି ମ୍ୟାଟରକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। ଇଲେକ୍ଟ୍ରୋନିକ୍ ସାମାନ କିଛି ଖରାପ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କ୍ୟାରିୟର ଫିଲ୍ଡରେ ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି। ଆପଣଙ୍କର ସନ୍ତାନଙ୍କ ପାଇଁକି କିମ୍ବା ନିଜର କୌଣସି ଲୋକଙ୍କ ପାଇଁ ଆପଣ ଆଜି କିଛି ଖର୍ଚ୍ଚ ମଧ୍ୟ କରିପାରନ୍ତି। ହନୁମାନ ଭଗବାନଙ୍କୁ ପ୍ରସାଦ ଚଢ଼ାନ୍ତୁ। କନ୍ୟା ରାଶି, ଖୁସି ରହିବେ। କିଛି କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ କିଛି ରେସ୍ପଣ୍ଡ ମିଳିବ, ଏନର୍ଜେଟିକ୍ ରହିବେ। ମୁଭି ଦେଖିବେ, ମ୍ୟୁଜିକ୍ ଶୁଣିବା, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଭଲରେ ହେଇଯିବ। ବୁଲିଯିବା, ଦୂର ଯାତ୍ରାକୁ ନେଇକି ମଧ୍ୟ କିଛି ପ୍ଲାନିଂ କରିବେ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ତୁଳା ରାଶି, ଘର ପାଇଁ ଆଜି ବହୁତ ଡେଡିକେଟେଡ଼ ହେବେ। ଘରର କିଛି କାମ ଦାମ କରିବେ, କ୍ଲିନ୍ କରିବେ, ସଜଡ଼ା ସବୁ କରିବେ ଘରକୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଅତି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ମାଆଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ମାଆଙ୍କୁ କିଛି ହେଲ୍ପ କରନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ବହୁତ ଏନର୍ଜି ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ନୂଆ ଖୁସି ଉତ୍ସାହରେ କିଛି କାମ କରିବେ। ଆଜି ଆପଣ ନିଜ ଲୋକଙ୍କର ସହିତ ଟାଇମ୍ ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ଧନୁରାଶି, ବହୁତ କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ଖର୍ଚ୍ଚ ଅଛି, ଅନନେସେସରି କଥାରେ ବି ଫସି ଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ପରିବାରରେ କୌଣସି ବ୍ୟକ୍ତି ସହିତ କିଛି ଝଗଡ଼ା ହେଇପାରେ କିମ୍ବା ଆପଣ ଆଜି ଅର୍ଥକୁ ନେଇକି ଚିନ୍ତାରେ ପଡ଼ିବେ। ଆପଣ ଆଜି ଦାନ୍ତର ବହୁତ କେୟାର ନିଅନ୍ତୁ। ଦାନ୍ତରେ ସୋରିଷ ତେଲ ଲଗାନ୍ତୁ। ଶନିବାର ବି ଅଛି, ସୋରିଷ ତେଲ ଲଗାଇଲେ ଶନି ପୀଡ଼ାରୁ ମୁକ୍ତି ମିଳେ। ମକର ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମକୁ ଖୁସି ଉତ୍ସାହର ସହିତ କରିବେ। ଆଜି କିଛି ସରପ୍ରାଇଜ୍ ବି ଅଛି। କ୍ୟାରିୟର ରିଲେଟେଡ଼ ଆପଣଙ୍କର ଚେଞ୍ଜ ଆସିବ। ନିଜ ଘରକୁ ଜାଗାକୁ ଆସିବାର ମଧ୍ୟ ଯଦି କିଛି ପ୍ଲାନିଂ ଆସିବ ଆଗକୁ, ଏ ଦିଗରେ କିଛି ଚିନ୍ତା କରିବେ। ଆପଣ ଆଜି ବିରିରେ ତିଆରି ଖାଦ୍ୟ ଖାଆନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କର ଆଣ୍ଠୁ ପାଦର ପ୍ରୋବ୍ଲେମ୍ ହେଇପାରେ। ଖର୍ଚ୍ଚ ବି କରିବେ, ଅନ୍ନେସରୀ କଥାରେ ଫସି ଯାଇପାରନ୍ତି। କୌଣସି ଇଲେକ୍ଟ୍ରୋନିକ୍ ସାମାନ ଖରାପ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଅନ୍ୟ ଇସ୍ୟୁ, କୌଣସି ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଆଜି ସୁର କେୟାର ନିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। କିଛି ନୂଆ କାମକୁ କରିବା ପାଇଁ କି ଚାହୁଁଛନ୍ତି, କାମ ଆଜି ଭଲରେ ହେଇଯିବ। ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। କୌଣସି ଫ୍ରେଣ୍ଡ ସହଯୋଗ କରିବେ। ଆଜି କିଛି ଲାଭ ମିଳିବ, ଅର୍ଥ ପ୍ରାପ୍ତି ହେବ, ଏକ ୱିଶ୍ ଫୁଲଫିଲ୍ ହେବ। ଆପଣ ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଯେଉଁମାନଙ୍କର ଜନ୍ମଦିନ ସବୁ ଥାଏ, ଆପଣ ଡେଟ୍ ଅନୁସାରେ କରନ୍ତି, କିନ୍ତୁ ନକ୍ଷତ୍ର ଅନୁସାରେ ମହାଦେବଙ୍କୁ ପୂଜା କଲେ ଅଧିକ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଡେଟ୍ ଅନୁସାରେ ଆପଣ ସେଲିବ୍ରେଟ୍ କରନ୍ତି, କରିପାରନ୍ତି, କେକ୍ କାଟିପାରନ୍ତି, କିନ୍ତୁ ନକ୍ଷତ୍ରର ପୂଜା କଲେ ବର୍ଷଟା ଭଲରେ ଯାଏ। ନକ୍ଷତ୍ରରେ ଥାଆନ୍ତି ଯେଉଁ ଚନ୍ଦ୍ରମା ଯେଉଁ ଥାଆନ୍ତି, ଚନ୍ଦ୍ରମାଙ୍କର ଇଷ୍ଟ ମହାଦେବ। ତେଣୁ ମହାଦେବଙ୍କୁ ନିଜ ନକ୍ଷତ୍ର ଅନୁସାରେ ପୂଜା କରନ୍ତୁ। ଯେଉଁ ନକ୍ଷତ୍ରର ବିଷ୍ଣୁ ଭଗବାନ, ବିଷ୍ଣୁଙ୍କୁ ପୂଜା କରନ୍ତୁ। ଯେଉଁ ନକ୍ଷତ୍ର ମହାଦେବ, ମହାଦେବଙ୍କୁ ପୂଜା କରନ୍ତୁ। ଆପଣଙ୍କୁ କୃପା ପ୍ରାପ୍ତି ହେବ। ଆଜି ଶନିବାର ଅଛି। ଆପଣ ଏକ ମାଟି ଦୀପରେ ତିନୋଟି ସଳିତା ପକାନ୍ତୁ, ତେଲ ରଖନ୍ତୁ, ପଶ୍ଚିମ ମୁଖା କରି ଲଗାଇ ଦିଅନ୍ତୁ। ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଂ ରାହୁବେ ନମ, ଓಂ କେଂ କେତବେ ନମ ଜପ କରନ୍ତୁ। ଆଉ ସେଇ ଦୀପରେ ଟିକେ ଲବଙ୍ଗ କିଛି ପକାଇ ଦିଅନ୍ତୁ, ବିରି ବି ଗୋଟେ ଦୁଇଟା ପକାଇ ଦିଅନ୍ତୁ। ଆପଣ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ, ନା 3-4 ମିନିଟ୍ ଜପ କରିଦିଅନ୍ତୁ। ଆପଣଙ୍କୁ ଅନେକ ବାଧାବିଘ୍ନ ଦୂର ହେବ, ଶନି ରାହୁ କେତୁଙ୍କର କୃପା ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।